ବନ୍ଦେ ଉତ୍କଳ ଜନନୀ। ଉତ୍କଳ ଓଡ଼ିଆର ଇଭିନିଂ ବୁଲେଟିନ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଦେଖିନେବା ହେଡ଼ଲାଇନ୍।
ମିସାଇଲ ମାଡ଼ରୁ ବର୍ତ୍ତିଲା ସିରିଆର ବାୟୁସେନା ବେସ୍। ମିତ୍ର ଶକ୍ତିର ମିସାଇଲ ମାଡ଼କୁ ଅକାମୀ କରିଛି ଆଣ୍ଟି ମିସାଇଲ ସିଷ୍ଟମ। ଆଜି ପବିତ୍ର ଅକ୍ଷୟ ତୃତୀୟା। ରାଜ୍ୟର ସମସ୍ତ ସ୍ଥାନରେ ଅଖିମୁଠି ଅନୁକୂଳ କଲେ କୃଷକ। ନରେନ୍ଦ୍ରରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଏବଂ ବିନ୍ଦୁସାଗରରେ ବାବା ଲିଙ୍ଗରାଜଙ୍କର ଚାପ ଖେଳ ଆରମ୍ଭ। କାଶ୍ମୀରରେ ସଙ୍କଟରେ ମେଣ୍ଟ ସରକାର। କାଠୁଆ ମାମଲା ନେଇ ବିଜେପିର ସମସ୍ତ ମନ୍ତ୍ରୀ ଇସ୍ତଫା ଦେବା ପରେ ସୃଷ୍ଟି ହୋଇଛି ରାଜନୈତିକ ସଙ୍କଟ। ସ୍ୱିଡେନରେ ମୋଦି ମ୍ୟାଜିକ୍। ସ୍ୱିଡେନ ସରକାର ଓ ପ୍ରବାସୀ ଭାରତୀୟଙ୍କ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା। ଷ୍ଟାର୍ଟଅପ୍ ଇଣ୍ଡିଆ ପାଇଁ ବହୁ ଚୁକ୍ତି ସ୍ୱାକ୍ଷରିତ। ତୃତୀୟ ସାମ୍ମୁଖ୍ୟ ନେଇ ଜୋର ଧରିଲା ଚର୍ଚ୍ଚା। ନବୀନ ପଟ୍ଟନାୟକଙ୍କ ସହ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖରଙ୍କ ଭେଟ ଚୂଡ଼ାନ୍ତ ହେବା ପରେ କଷା ଚାଲିଛି ନୂଆ ସମୀକରଣର ଅଙ୍କ। ବଜାରରେ ବଡ଼ ନୋଟର ଅଭାବ। ବିରୋଧୀ କହିଲେ ମନେ ପଡୁଛି ନୋଟବନ୍ଦୀ ସମୟର ପରିସ୍ଥିତି। 500 ଟଙ୍କିଆ 5 ଗୁଣା ଅଧିକ ଛପାଯିବା ନେଇ ସୂଚନା ଦେଲେ ଆରବିଆଇ କର୍ତ୍ତୃପକ୍ଷ। ସ୍କ୍ରିନରେ ପ୍ରଥମ ଥର ପାଇଁ ଏକାଠି ନଜର ଆସିବେ ବରୁଣ ଓ କ୍ୟାଟ୍। ଟି ସିରିଜ ବ୍ୟାନରରେ ନିର୍ମିତ ହେବ ଡ୍ୟାନ୍ସ ବେସ୍ଡ ଚଳଚ୍ଚିତ୍ର। ସୁବର୍ଣ୍ଣପୁର ସହରରେ ପରଶୁରାମ ସେନା ପକ୍ଷରୁ ପରଶୁରାମ ଜୟନ୍ତୀ ପାଳିତ। ଜୟ ପରଶୁରାମ ଧ୍ୱନିରେ କମ୍ପିଲା ସମଗ୍ର ସହର। ବାଙ୍କିରେ ପବିତ୍ର ଅକ୍ଷୟ ତୃତୀୟା ପର୍ବରେ ଅଖିମୁଠି ଅନୁକୂଳ। ଡମ୍ପଡ଼ାରେ ବାଙ୍କି ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ଏବଂ ବ୍ରହ୍ମପୁରରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା କଲେ ମୁଠି ଅନୁକୂଳ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସଫଳତା ନେଇ ଟୋକିଓ ଅଲିମ୍ପିକ୍ସ ପାଇଁ ଚୟନ କମିଟି ଆଶାବାଦୀ। ଆରମ୍ଭ ହେଲା ମିଶନ ଟୋକିଓ 2020। ସୁପର କପ୍ ଫାଇନାଲରେ ପରସ୍ପରକୁ ଭେଟିବେ ଇଷ୍ଟବେଙ୍ଗଲ ଓ ବାଙ୍ଗାଲୋର ଏଫସି। ଆସନ୍ତା 20ରେ ହେବ ମୁକାବିଲା।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ସିରିଆର ବାୟୁସେନା ବେସ୍ ମିସାଇଲ ମାଡ଼ରେ ଛାରଖାର ହେବା ପୂର୍ବରୁ ଅଳ୍ପକେ ବର୍ତ୍ତି ଯାଇଛି। ହୋମ୍ସ ପ୍ରଦେଶର ସାଇରାତ ଓ ରାଜଧାନୀ ଦମାସ୍କସର ଉତ୍ତର ପୂର୍ବ ଭାଗରେ ଥିବା ବାୟୁସେନା ବେସ୍କୁ ଟାର୍ଗେଟ କରି ହୋଇଥିବା ମିସାଇଲଗୁଡ଼ିକୁ ସିରିଆର ମିସାଇଲ ବିଧ୍ୱଂସୀ ସିଷ୍ଟମ ଅକାମୀ କରିଦେଇଛି। ଫଳରେ ଏକ ବଡ଼ ଧରଣର ବିପଦରୁ ସିରିଆ ବାୟୁସେନା ଅଳ୍ପକେ ରକ୍ଷା ପାଇଯାଇଛି ବୋଲି ଆଜି ସିରିଆର ସରକାରୀ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ପ୍ରକାଶିତ ଖବରରେ ସିରିଆ ବାୟୁସେନା ଧ୍ୱଂସ କରୁଥିବା ମିସାଇଲର ଫଟୋ ରହିଛି। ସିରିଆର ରାଷ୍ଟ୍ରପତି ବଶାର ଅଲ ଆସଦ ସାଧାରଣ ଲୋକଙ୍କ ଉପରେ ରାସାୟନିକ ଅସ୍ତ୍ରଶସ୍ତ୍ର ମାଡ଼ କରୁଥିବାରୁ ଏହାର ବିରୋଧରେ ଶନିବାର ଦିନ ଆମେରିକା ନେତୃତ୍ୱରେ ବ୍ରିଟେନ ଓ ଫ୍ରାନ୍ସ ମିଳିତ ଭାବେ ଘନ ଘନ ମିସାଇଲ ମାଡ଼ କରିଥିଲେ। ଏଥିରେ ଅନେକ ବିଜ୍ଞାନ ଗବେଷଣା କେନ୍ଦ୍ର ଧ୍ୱଂସ ହୋଇଥିବାର କୁହାଯାଇଛି। ଏହି ଘଟଣା ପରେ ପୁଣି ଥରେ ସିରିଆ ବାୟୁସେନା ବେସ୍ ଉପରେ ଏପରି ମିସାଇଲ ମାଡ଼ ନୂଆ ବିବାଦ ସୃଷ୍ଟି କରିଛି। ସରକାରୀ ଟିଭି ଚ୍ୟାନେଲ ଦମାସ୍କସର ଉତ୍ତର ପୂର୍ବ ଭାଗରେ ଥିବା ଦୁମାଇର ବିମାନ ବନ୍ଦରକୁ ତିନୋଟି ମିସାଇଲ ମାଡ଼ ହୋଇଥିବାରୁ କୌଣସି ସୂଚନା ଦିଆଯାଇ ନଥିଲା ନିଜ ଖବରରେ ଉଲ୍ଲେଖ କରିଛି। ଜୁମାଇର ବିମାନ ବନ୍ଦରକୁ ସିରିଆ ଓ ରୁଷିଆ ମିଳିତ ଭାବେ ପୂର୍ବ ଘୌଠାରେ ସକ୍ରିୟ ଥିବା ବିଦ୍ରୋହୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବ୍ୟବହାର କରିଥାନ୍ତି।
ଅକ୍ଷୟ ତୃତୀୟା ଏକ ପବିତ୍ର ଦିନ ହେଇଥିବାରୁ ଅନେକ ନୂଆ କାର୍ଯ୍ୟର ଶୁଭାରମ୍ଭ ଆଜି କରାଯାଇଥାଏ। ଶାସ୍ତ୍ର କହିଛି, ଅକ୍ଷୟ ତୃତୀୟା ଦିନ ସତ୍ୟଯୁଗର ଆରମ୍ଭ ହୋଇଥିଲା। ଦେବତା ଓ ମୁନି ଋଷିମାନେ ହିଁ ପ୍ରଥମେ ଧରାବକ୍ଷରେ ଧାନ ବିହନ ବୁଣିଥିଲେ। ଫଳରେ ଆଜି ଚାଷୀ ତା କ୍ଷେତରେ ଅକ୍ଷିମୁଠି ଅନୁକୂଳ କରିଥାଏ। ସେପଟେ ଶ୍ରୀମନ୍ଦିରରେ ବିଶୃଙ୍ଖଳା ଲାଗି ରହିଥିଲା ବେଳେ ଅକ୍ଷୟ ତୃତୀୟାରେ ଆଜି ପୁରୀରେ ଶ୍ରୀଜୀଉଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହେବ। ପ୍ରଭୁଙ୍କୁ ପ୍ରଚଣ୍ଡ ଖରାରୁ ଉପଶମ ଦେବା ଲାଗି ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ଶ୍ରୀଜୀଉ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ସେତିକି ନୁହେଁ, ଆଜିଠାରୁ ମଧ୍ୟ ଆରମ୍ଭ ହେବ ରଥକାଠ ଅନୁକୂଳ ନୀତି। ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ରଥଖଳାରେ ରଥ ନିର୍ମାଣ ଅନୁକୂଳ କରାଯିବ। ଶ୍ରୀମନ୍ଦିର ପୂଜା ଅର୍ଚ୍ଚନା ସରିଲା ପରେ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆଜ୍ଞାବାଳ ବିଜେ କରିବେ। ଆରମ୍ଭ ହେବ। Bureau report, Utkal Odia. Kathua ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଜାମ୍ମୁ କାଶ୍ମୀର ରାଜନୀତି ସରଗରମ ହେବାରେ ଲାଗିଛି। ମିଳିଥିବା ସୂଚନା ଅନୁସାରେ ଜାମ୍ମୁ କାଶ୍ମୀରରେ ମେଣ୍ଟ ସରକାରଙ୍କର ସାମିଲ ହୋଇଥିବା ସମସ୍ତ ବିଜେପି ମନ୍ତ୍ରୀ ଦଳର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି। ଏମାନେ ସମସ୍ତେ ଦଳର ଅଧ୍ୟକ୍ଷଙ୍କୁ ତାଙ୍କ ଇସ୍ତଫାପତ୍ର ଦେଇଥିବା ଖବର ମିଳିଛି। ପୂର୍ବରୁ ମଧ୍ୟ ଗଣଦୁଷ୍କର୍ମକାରୀଙ୍କ ସପକ୍ଷରେ ଶୋଭାଯାତ୍ରା କରି ରାଜ୍ୟ ସରକାରଙ୍କର ଦୁଇ ବିଜେପି ମନ୍ତ୍ରୀ ଇସ୍ତଫା ଦେଇଥିଲେ। ତେବେ ସମସ୍ତ ବିଜେପି ମନ୍ତ୍ରୀ ଆଗରୁ ଇସ୍ତଫା ଦେବା ପରେ ରାଜନୈତିକ ତାତି ବଢିବାରେ ଲାଗିଛି। ଯଦି ଅଧ୍ୟକ୍ଷ ସମସ୍ତ ମନ୍ତ୍ରୀଙ୍କ ଇସ୍ତଫାପତ୍ର ଗ୍ରହଣ କରନ୍ତି, ତେବେ ଜାମ୍ମୁ କାଶ୍ମୀରର ସରକାରଙ୍କ ପ୍ରତି କୌଣସି ସମସ୍ୟା ହେବ ନାହିଁ। ଏଥିରେ ପିଡିପି ଓ ବିଜେପି ମେଣ୍ଟ ଉପରେ କୌଣସି ପ୍ରଭାବ ନାହିଁ ବୋଲି କୁହାଯାଇଛି। ସୂଚନାଯୋଗ୍ୟ, 2015 ମସିହାରେ ରାଜ୍ୟରେ ବିଧାନସଭା ନିର୍ବାଚନ ହୋଇଥିଲା, ଯେଉଁଥିରେ କୌଣସି ଦଳକୁ ପୂର୍ଣ୍ଣ ବହୁମତ ମିଳିନଥିଲା। ଫଳରେ ପିଡିପି ଓ ବିଜେପି ମେଣ୍ଟ କରି ମୁଫ୍ତି ମହମ୍ମଦ ସଇଦଙ୍କ ନେତୃତ୍ୱରେ ସରକାର ଗଠନ ହୋଇଥିଲା। ଏଥିରେ ବିଜେପିର 10 ଜଣ କ୍ୟାବିନେଟ ମନ୍ତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ ଡକ୍ଟର ନିର୍ମଳ ସିଂ ଉପମୁଖ୍ୟମନ୍ତ୍ରୀ ପଦରେ ରହିଛନ୍ତି। Bureau report, Utkal Odia. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ତିନି ରାଷ୍ଟ୍ର ଗସ୍ତର ପ୍ରଥମ ଚରଣରେ ଯାଇ ସ୍ୱିଡେନରେ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀ ଷ୍ଟିଫେନ ଲଭବେନ୍ ସ୍ୱାଗତ କରିଥିଲେ। ପରେ ମୋଦି ସ୍ୱିଡେନ ରାଜା କାର୍ଲ 15ଙ୍କୁ ସାକ୍ଷାତ କରିଥିଲେ। ଏହି ଗସ୍ତ ସମୟରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ପାଇଁ ଗତକାଲି ସ୍ୱିଡେନ ସହିତ ଭାରତର ଦୁଇଟି ରାଜିନାମା ସ୍ୱାକ୍ଷର ହୋଇଛି। ପ୍ରତିରକ୍ଷା ଓ ସାଇବର ସୁରକ୍ଷା ବର୍ଜ୍ୟବସ୍ତୁ ପରିଚାଳନା ଇତ୍ୟାଦି କ୍ଷେତ୍ରରେ ଉଭୟ ରାଷ୍ଟ୍ର ସହଯୋଗ ପାଇଁ ରାଜି ହୋଇଛନ୍ତି। ସ୍ମାର୍ଟ ସିଟି ପ୍ରକଳ୍ପ ଓ ଷ୍ଟାର୍ଟ ଅପ୍ ଇଣ୍ଡିଆ କ୍ଷେତ୍ରରେ 40 କୋଟି ଟଙ୍କାର ସହଯୋଗ ଯୋଗାଇ ଦେବାକୁ ରାଜିନାମା ସ୍ୱାକ୍ଷର ହୋଇଛି। ମେକ୍ ଇନ୍ ଇଣ୍ଡିଆ ଯୋଜନାରେ ଭାରତକୁ ସହଯୋଗ କରିବ ବୋଲି ସ୍ୱିଡେନ ସମ୍ମତ ହୋଇଛି। ଉଭୟ ପକ୍ଷ ଯୁଗ୍ମ ଆକ୍ସନ ପ୍ଲାନ୍ ପାଇଁ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ୟୁରୋପୀୟ ସଂଘ ସହିତ ବାଣିଜ୍ୟ ସମ୍ପର୍କ ପାଇଁ ସ୍ୱିଡେନ ସାହାଯ୍ୟର ହାତ ବଢ଼େଇଛି। ମୋଦି ସ୍ୱିଡେନରେ ପହଞ୍ଚିବା ପରେ ଭାରତୀୟ ବଂଶୋଦ୍ଭବ ତଥା କର୍ମଜୀବୀ ଭାରତୀୟମାନେ ତାଙ୍କୁ ସ୍ୱାଗତ ଜଣାଇଥିଲେ। ସୂଚନାଯୋଗ୍ୟ କି 1988ରେ ରାଜୀବ ଗାନ୍ଧୀଙ୍କ ପରେ ମୋଦି ଏହି ଗସ୍ତ କରିଛନ୍ତି। ଗତକାଲି ରାତିରେ ମୋଦି ବ୍ରିଟେନ ଗସ୍ତରେ ଯାଇ ସେଠାରେ ଆୟୋଜିତ ରାଜ୍ୟଗୋଷ୍ଠୀ ରାଷ୍ଟ୍ର ମୁଖ୍ୟମାନଙ୍କ ସମ୍ମିଳନୀରେ ଯୋଗ ଦେଇଥିଲେ। ଏହାପରେ ସେ ଜର୍ମାନୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। Bureau report, Utkal Odia. ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆସନ୍ତା ମାସ ପ୍ରଥମ ସପ୍ତାହରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଭେଟିବାର ସୂଚନା ରହିଛି। ଦେଶର ତୃତୀୟ ସାମ୍ମୁଖ୍ୟ ଗଠନ ନେଇ ଉଦ୍ୟମ କରୁଥିବାରୁ ତାଙ୍କ ଗସ୍ତକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏହି ପ୍ରସଙ୍ଗରେ ସେ ନବୀନଙ୍କ ସହ ଆଲୋଚନା କରିବା ପରେ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଶ୍ରୀଜୀଉଙ୍କ ଦର୍ଶନ ଲାଗି ପୁରୀ ଆସୁଛନ୍ତି। ଏହି ସମୟରେ ରାଓ ତାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବେ। ଏଥିରେ ଥାର୍ଡ ଫ୍ରଣ୍ଟ କିମ୍ବା କୌଣସି ରାଜନୈତିକ ପ୍ରସଙ୍ଗ ସ୍ଥାନ ପାଇବ ନାହିଁ। Bureau report, Utkal Odia. ସାରା ଦେଶରେ ଏଟିଏମ୍ରେ ଟଙ୍କା ଅଭାବ ପରେ ତତ୍ପରତା ପ୍ରକାଶ କରିଛନ୍ତି ସରକାର। ସମସ୍ୟାର ସମାଧାନ ପାଇଁ 5 ଗୁଣା ଅଧିକ 500 ଟଙ୍କିଆ ଦିନକୁ 500 କୋଟିର ନୋଟ ଛାପିବା ପାଇଁ ଆରବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଆରବିଆଇକୁ ଦିଆଯାଇଥିବା କହିଛନ୍ତି ଅର୍ଥନୀତି ବ୍ୟାପାର ବିଭାଗ ସଚିବ ସୁଭାଷ ଚନ୍ଦ୍ର ଗର୍ଗ। ସେ କହିଛନ୍ତି, ଦିନକୁ 2500 କୋଟିର 500 ଟଙ୍କିଆ ନୋଟ ବଜାରକୁ ପଠାଯିବ। ମାସକୁ ପ୍ରାୟ 70,000 କୋଟିରୁ 75,000 କୋଟି ସପ୍ଲାଇ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। 5 ଗୁଣା 500 ଟଙ୍କିଆ ନୋଟ ଛପାଇବା ନେଇ ସରକାର 2000 ଟଙ୍କିଆ ନୋଟ ଛାପିବା ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କାରଣ ଦେଶର ବଜାରରେ ଏବେ 6 କୋଟି 70 ଲକ୍ଷରୁ ଅଧିକ 2000 ଟଙ୍କିଆ ନୋଟ ଉପଲବ୍ଧ ରହିଛି। ରେସ୍ 3 ପାଇଁ ବ୍ୟସ୍ତ ଥିବା ନିର୍ଦ୍ଦେଶକ ରେମୋ ଡିସୁଜା ଖୁବ୍ ଶୀଘ୍ର ଡ୍ୟାନ୍ସ ଉପରେ ଆଧାରିତ ଏକ ଫିଲ୍ମ ନିର୍ମାଣ କରିବାକୁ ଯାଉଛନ୍ତି, ଯାହା ତାଙ୍କ ପୂର୍ବ ଫିଲ୍ମ ABCD ଓ ABCD 2 ଠାରୁ ମଧ୍ୟ ଅଧିକ ବିଗ୍ ବଜେଟର ହେବ ବୋଲି ଶୁଣାଯାଉଛି। ଏହାର ପ୍ରଯୋଜନା କରୁଛନ୍ତି ଟି ସିରିଜର ଭୂଷଣ କୁମାର। ଏହା ଭାରତର ସବୁଠାରୁ ବଡ଼ ଡ୍ୟାନ୍ସ ଫିଲ୍ମ ହେବ ବୋଲି କୁହାଯାଉଛି। ସିନେମାକୁ ସେ 4 ଦିନରେ ତିଆରି କରିବ ବୋଲି ଜଣାପଡ଼ିଲାଣି। ଏଥିପାଇଁ ରେମୋ ଲସ୍ ଏଞ୍ଜେଲେସ୍ ଯାଇ ସେଠି ଟେକ୍ନୋଲୋଜି ସମ୍ପର୍କରେ ଅଧିକ ଜ୍ଞାନ ଆହରଣ କରିବେ। ସବୁଠୁ ବଡ଼ କଥା ହେଲା, ଏହି ସିନେମାରେ ବରୁଣ ଧୱନ ଓ କ୍ୟାଟ୍ରିନା କୈଫଙ୍କ ଯୋଡ଼ିକୁ ଦର୍ଶକ ପ୍ରଥମ ଥର ପାଇଁ ଭେଟିବେ। ବରୁଣ ଧୱନ କ୍ୟାଟ୍ରିନା କୈଫଙ୍କ ସହ କାମ କରିବାକୁ ନେଇ ଖୁବ୍ ଉତ୍ସାହିତ ବୋଲି ସେ କହିଛନ୍ତି। Bureau report, Utkal Odia. ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବାଙ୍କି ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଅଖିମୁଠି ଅନୁକୂଳ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ କୃଷି ମାନଚିତ୍ରରେ ବାଙ୍କିର ସ୍ଥାନ ସ୍ୱତନ୍ତ୍ର ହେଇଥିବାରୁ କୃଷି ଏବଂ କୃଷକ ସମ୍ପର୍କିତ ଉତ୍ସବକୁ ପାରମ୍ପରିକ ଢଙ୍ଗରେ ପାଳନ କରାଯାଏ। କୃଷିଜାତ ପଦାର୍ଥ ଉତ୍ପାଦନରେ ଉତ୍କର୍ଷତା ଦୃଷ୍ଟିରୁ ବାଙ୍କି କୃଷି ଜିଲ୍ଲାର ମାନ୍ୟତା ପାଇଅଛି। ଅକ୍ଷି ତୃତୀୟା ଅବସରରେ ଡମପଡ଼ା ବ୍ଲକ ଅଧୀନସ୍ଥ ଆଖୁ ଫାର୍ମରେ ଅଖିମୁଠିରେ ଅନୁକୂଳ ଉତ୍ସବ ଆୟୋଜିତ ହୋଇଛି। ଜିଲ୍ଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ବାଙ୍କି ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। କଟକ ଜିଲ୍ଲାପାଳ ସୁଶାନ୍ତ ମହାପାତ୍ର, ବାଙ୍କି ଜିଲ୍ଲା କୃଷି ଅଧିକାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜ୍ୟୋତିରେଖା ନାୟକ, ବାଙ୍କି ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ସାମନ୍ତ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ବାଙ୍କି ବ୍ଲକ ଅଧୀନସ୍ଥ ବ୍ରହ୍ମପୁର ପଞ୍ଚାୟତରେ ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ବାଙ୍କି ବାରଙ୍ଗ ଯୁବ ପରିଷଦର ଆବାହକ ତୁଷାରକାନ୍ତ ପ୍ରମୁଖ ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। କୃଷି ଓ କୃଷକ ସମ୍ପର୍କିତ ଉତ୍ସବ ହୋଇଥିବାରୁ ବାଙ୍କିର ବିଭିନ୍ନ ରାଜନୈତିକ ଦଳ ଏବଂ ନେତା କାର୍ଯ୍ୟକ୍ରମର ଆୟୋଜନ କରି ନିଜ ପତିଆରା ଜାହିର ପାଇଁ ଉଦ୍ୟମ କରିଥିଲା ବେଳେ ଦଳୀୟ କନ୍ଦଳ ଯୋଗୁଁ ବ୍ୟାକଫୁଟରେ ଥିବା କଂଗ୍ରେସ ଆଖିଦୃଶିଆ କାର୍ଯ୍ୟକ୍ରମ କରିପାରି ନାହିଁ। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ ପାଳିତ ହୋଇଯାଇଛି ପରଶୁରାମ ଜୟନ୍ତୀ ଉତ୍ସବ। ସ୍ଥାନୀୟ ପରଶୁରାମ ସେନା ପକ୍ଷରୁ ସହରରେ କେନ୍ଦ୍ରସ୍ଥଳରେ ଥିବା ପରଶୁରାମଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ପରଶୁରାମ ସେନାର ସଦସ୍ୟମାନେ ଏକ ବିଶାଳ ବାଇକ୍ ରାଲିରେ ସହର ପରିକ୍ରମା କରିଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ପରଶୁରାମ ସେନା ସଦସ୍ୟମାନଙ୍କ ଜୟ ପରଶୁରାମ ଧ୍ୱନିରେ ସମଗ୍ର ସହର ପ୍ରକମ୍ପିତ ହୋଇଥିଲା। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାହାରୀଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
ଖବର ଶେଷ ହେବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ମିସାଇଲ ମାଡ଼ରୁ ବର୍ତ୍ତିଲା ସିରିଆର ବାୟୁସେନା ବେସ୍। ମିତ୍ର ଶକ୍ତିର ମିସାଇଲ ମାଡ଼କୁ ଅକାମୀ କରିଛି ଆଣ୍ଟି ମିସାଇଲ ସିଷ୍ଟମ। ଆଜି ପବିତ୍ର ଅକ୍ଷୟ ତୃତୀୟା। ରାଜ୍ୟର ସମସ୍ତ ସ୍ଥାନରେ ଅଖିମୁଠି ଅନୁକୂଳ କଲେ କୃଷକ। ନରେନ୍ଦ୍ରରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଏବଂ ବିନ୍ଦୁସାଗରରେ ବାବା ଲିଙ୍ଗରାଜଙ୍କର ଚାପ ଖେଳ ଆରମ୍ଭ। କାଶ୍ମୀରରେ ସଙ୍କଟରେ ମେଣ୍ଟ ସରକାର। କାଠୁଆ ମାମଲା ନେଇ ବିଜେପିର ସମସ୍ତ ମନ୍ତ୍ରୀ ଇସ୍ତଫା ଦେବା ପରେ ସୃଷ୍ଟି ହୋଇଛି ରାଜନୈତିକ ସଙ୍କଟ।
ସ୍ୱିଡେନରେ ମୋଦି ମ୍ୟାଜିକ୍। ସ୍ୱିଡେନ ସରକାର ଓ ପ୍ରବାସୀ ଭାରତୀୟଙ୍କ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା। ଷ୍ଟାର୍ଟଅପ୍ ଇଣ୍ଡିଆ ପାଇଁ ବହୁ ଚୁକ୍ତି ସ୍ୱାକ୍ଷରିତ। ତୃତୀୟ ସାମ୍ମୁଖ୍ୟ ନେଇ ଜୋର ଧରିଲା ଚର୍ଚ୍ଚା। ନବୀନ ପଟ୍ଟନାୟକଙ୍କ ସହ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖରଙ୍କ ଭେଟ ଚୂଡ଼ାନ୍ତ ହେବା ପରେ କଷା ଚାଲିଛି ନୂଆ ସମୀକରଣର ଅଙ୍କ। ବଜାରରେ ବଡ଼ ନୋଟର ଅଭାବ। ବିରୋଧୀ କହିଲେ ମନେ ପଡୁଛି ନୋଟବନ୍ଦୀ ସମୟର ପରିସ୍ଥିତି। 500 ଟଙ୍କିଆ 5 ଗୁଣା ଅଧିକ ଛପାଯିବା ନେଇ ସୂଚନା ଦେଲେ ଆରବିଆଇ କର୍ତ୍ତୃପକ୍ଷ। ସ୍କ୍ରିନରେ ପ୍ରଥମ ଥର ପାଇଁ ଏକାଠି ନଜର ଆସିବେ ବରୁଣ ଓ କ୍ୟାଟ୍। ଟି ସିରିଜ ବ୍ୟାନରରେ ନିର୍ମିତ ହେବ ଡ୍ୟାନ୍ସ ବେସ୍ଡ ଚଳଚ୍ଚିତ୍ର। ସୁବର୍ଣ୍ଣପୁର ସହରରେ ପରଶୁରାମ ସେନା ପକ୍ଷରୁ ପରଶୁରାମ ଜୟନ୍ତୀ ପାଳିତ। ଜୟ ପରଶୁରାମ ଧ୍ୱନିରେ କମ୍ପିଲା ସମଗ୍ର ସହର। ବାଙ୍କିରେ ପବିତ୍ର ଅକ୍ଷୟ ତୃତୀୟା ପର୍ବରେ ଅକ୍ଷିମୁଠି ଅନୁକୂଳ। ଡମ୍ପଡ଼ାରେ ବାଙ୍କି ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ଏବଂ ବ୍ରହ୍ମପୁରରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା କଲେ ମୁଠି ଅନୁକୂଳ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସଫଳତା ନେଇ ଟୋକିଓ ଅଲିମ୍ପିକ୍ସ ପାଇଁ ଚୟନ କମିଟି ଆଶାବାଦୀ। ଆରମ୍ଭ ହେଲା ମିଶନ ଟୋକିଓ 2020। ସୁପର କପ୍ ଫାଇନାଲରେ ପରସ୍ପରକୁ ଭେଟିବେ ଇଷ୍ଟବେଙ୍ଗଲ ଓ ବାଙ୍ଗାଲୋର ଏଫସି। ଆସନ୍ତା 20ରେ ହେବ ମୁକାବିଲା।
ଇଭିନିଂ ବୁଲେଟିନ୍କୁ ଏଇଠି ରଖୁଛି। ବିଶେଷ ଖବର ଆଉ ତାଜା ଅପଡେଟ୍ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.utkalaodia.comକୁ। ବନ୍ଦେ ଉତ୍କଳ ଜନନୀ।